କଦମ୍ବ ଫୁଲ ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ପିଠା ପୁରା ଗୋଟେ ନୂଆ ଧରଣର ପିଠା। ମୁଁ କେମିତି କ'ଣ ବନେଇଛି ସବୁ ଏଇ ଭିଡ଼ିଓ ଦେଖେଇଛି। ଏ ପିଠା ଖାଇଲେ ବାର ବାର ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ମୋ ପରେ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଅରୁଆ ଚାଉଳ ଏଇ କପ୍ରେ ମାପିକି ମୁଁ ନେଇଯିବି। ଏ କପ୍ରେ ମାପିକି 3 କପ୍ ନେଇଗଲି। ଆପଣମାନେ ଗୋଟେ ଯେକୌଣସି ଗୋଟେ ମେଜରମେଣ୍ଟ କପ୍ ନେଇଯିବେ। 700 କି 800 ଗ୍ରାମର ଚାଉଳ ଏଇ କପ୍ରେ, ଏଇଟା 250 ଗ୍ରାମର ଅଛି, 800 ହେବ। ଦେଖନ୍ତୁ, ମୁଁ 3-4 ଥର ଭଲ କରି ଧୋଇ ଦେଇଛି ପୁରା ପରିଷ୍କାର କରିକି। ଏବେ 5ରୁ 6 ଘଣ୍ଟା ଭଲ କରି ବତୁରିବାକୁ ଛାଡ଼ିଦେବା। ଚାଉଳ ଭେଦିଗଲାଣି, ତାକୁ ମୁଁ ଷ୍ଟ୍ରେନର ସାହାଯ୍ୟରେ ଛାଣି ଦେଇଛି। ସବୁ ପାଣି ଏବେ ନିଗିଡ଼ି ଗଲାଣି। ଏବେ ତାକୁ ଫ୍ୟାନ୍ ହାୱାରେ ଟିକେ ହାଲକା ଶୁଖେଇ ଦେବା। ଚାଉଳ କେମିତି ଭେଦିଲା ବୋଲି ଜାଣିବେ, କେମିତି ହାତରେ ଏମିତି ଭାଙ୍ଗିଦେବେ। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି। ଜାଣିବେ କି ଚାଉଳଟି ଆମର ପୁରା ଭଲ କେମିତି ଭେଦି ଯାଇଛି। ଚାଲନ୍ତୁ ତାକୁ ଫ୍ୟାନ୍ ହାୱାରେ ଶୁଖେଇ ଦେବା। ତାକୁ ଏମିତି ମୁଁ ଶୁଖେଇ ଦେଇଛି। ପୁରା ଚାଉଳ ଗୁଡ଼ା ଶୁଖିଲା ଏମିତି ହେଇଗଲାଣି। ପାଣି ପୁରା ସବୁ ଯାକ ନିଗିଡ଼ି ଗଲାଣି ଆ ଦେହରୁ। ଏବେ ଚାଲନ୍ତୁ ତାକୁ ନେଇ ଆସିବା ଚୁନା ବନେଇକି। ଦେଖନ୍ତୁ, ଚୁନା ବନେଇକି ନେଇ ଆସିଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ପୁରା କ୍ଲିନ୍ କରି ଟିକେ ବାଟିଦେବେ। ଏଇ କପ୍ରେ ମାପିକି ମୁଁ ନେଇଛି 3.5 କପ୍ ଚୁନା। ସେଇ ହିସାବରେ ଆମେ କ୍ଷୀର ଦେବା। ଏବେ ଆମେ କପ୍ରେ ମାପିକି କ୍ଷୀର ଦେଇଦେବା। ମୁଁ 3.5 କପ୍ କ୍ଷୀର ଏଠି ଦେବି। ମେଜରମେଣ୍ଟ ମନେ ରଖିଥିବେ ଯେ ଗୋଟେ କପ୍ରେ ଚାଉଳ ଗୁଣ୍ଡରେ ଗୋଟେ କପ୍ କ୍ଷୀର। ଚାଉଳ ଗୁଣ୍ଡରେ କରିବେ ନା, ସେଥିପାଇଁ ମୁଁ କପ୍ରେ ମାପି କ୍ଷୀର ନେଉଛି। 3.5 କପ୍ ଦେଇଦେଲି ମୁଁ କ୍ଷୀର। କ୍ଷୀର ମୁଁ ଫୁଟେଇଥିଲି ଆଗରୁ, ଏବେ ଆଉ ଟିକେ ବି ଫୁଟେଇଦେବି। ଥଣ୍ଡା ହେଇଗଲାଣି। ତା ଦେହରେ ଆମେ ଜନ୍ତିବା, ଚୁନା ଜନ୍ତିବା। କ୍ଷୀର ଫୁଟି ଆସିଲାଣି ଦେଖନ୍ତୁ। ଏବେ ଲୁଣ ତା ଦେହରେ ଦେଇଦେବି। ଲୁଣ ପକେଇଲେ ମିଠାକୁ ବାଲାନ୍ସ କରିବ, ପାଣି ପାଣି ଲାଗିବନି। ଏବେ କ'ଣ କରିବା ନା, ଏମିତି ଅଳ୍ପ ଅଳ୍ପ ଚାଉଳକୁ ଦେବା। ଆଉ ଏମିତି ଏମିତି ଆମେ ଏକା ସାଙ୍ଗେ ସବୁ ଯାକ ଚାଉଳ ଦେଇଦେବେନି, ନହେଲେ ଲମ୍ପସ ବନିଯିବ। ଅଳ୍ପ ଅଳ୍ପ ଚାଉଳ ଦେବା, ଏମିତି ଏମିତି ଜନ୍ତିବା। ସବୁ ଯାକ ଚାଉଳକୁ ମୁଁ ଦେଇଦେବି ଏଠି। ଦେଖନ୍ତୁ, ପୁରା ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ, ନହେଲେ ପୋଡ଼ିଯିବ, ଜନ୍ତି ଭଲସେ ହେବନି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆସ୍ତେ ଆସ୍ତେ ପୁରା ଭଲ କିନି ତାକୁ ପୁରା କଡ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ ଜନ୍ତିବେ। ନନଷ୍ଟିକ୍ କଡ଼େଇ ଥିଲେ ଭଲ ଆରାମସେ ଛାଡ଼ିଯିବ। ଗ୍ୟାସ୍ ଅଫ୍ କରିଦେବା। ପୁରା ବହୁତ ସୁନ୍ଦର ଜନ୍ତି ହେଇଗଲା, ଲମ୍ପସ ଟିକେ ବି ରହିବନି। ଦେଖନ୍ତୁ, କଡ଼େଇରୁ ଭଲସେ ଛାଡ଼ି ଯାଇଛି। ଏବେ କ'ଣ କରିବା ନା, ତାକୁ କଭର କରିକି ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦୁଇଟା ନଡ଼ିଆ ଦେଖନ୍ତୁ, ଏମିତି ବଡ଼ ବଡ଼ ନଡ଼ିଆକୁ ଧୋଇକି ନେଇ ଆସିଛି ପୁରା ପରିଷ୍କାର କରିକି। ଏବେ ତାକୁ ବାଡ଼େଇକି ଭାଙ୍ଗିବା। ଦେଖନ୍ତୁ, ଏମିତି ଦୁଇଟା ଭାଙ୍ଗିଦେବି। ଭାଙ୍ଗିଦେଲି, ଚାଲନ୍ତୁ କୋରିଦେବା। ସବୁ ଯାକ କରିଦେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ସବୁ ଯାକ କରିକି ନେଇ ଆସିଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ। ନଡ଼ିଆ କରିକି ନେଇଛି, ଅଳ୍ପ ଧଳା ରାଶି ନେଇଛି, ଛେନା ନେଇଛି, ଗୁଡ଼ ନେଇଛି, ଅଦା କରିକି ନେଇଛି, ଗୋଲମରିଚ ନେଇଛି, କଞ୍ଚା କ୍ଷୀର ଅଳ୍ପ ନେଇଛି, ଘିଅ ନେଇଛି, ଗୁଜୁରାତି ନେଇଛି ଚାରିଟା, ଅଳ୍ପ ମହୁ ନେଇଛି। ଏବେ ପୁର ବନେଇବା। ଗୋଲମରିଚକୁ ଦେଇଦେବା, ଆଉ ଟିକେ ତାକୁ ଛେଚିଦେବା। ଗୁଡ଼ ଦେଇଦେବି, ଗିନା 2 ପାଣି ଦେଇଦେବି। ଏବେ ଜନ୍ତି ଦେବା ଗୁଡ଼ଟାକି ଭଲ କିନି ପୁରା, ଯେମିତି ମେଲ୍ଟ ହେଇଯିବ ଗୁଡ଼। ଏବେ ତା ଯେଉଁ ଘିଅ ରଖିଥିଲେ ଘିଅ ଦେଇଦେବା। ବହୁତ ସୁନ୍ଦର ବାସ୍ନା ଆସିଥାଏ ଘିଅ ଦେଲେ। କ୍ଷୀର, ଧଳା ରାଶି ଦେଇଦେବା, ଅଦା ଦେଇଦେବା, ମହୁ ଦେଇଦେବା, ଗୋଲମରିଚ, ଗୁଜୁରାତି ତାକୁ ଦେଇଦେବା, ଛେନା ଦେଇଦେବା। ଛେନା ଟିକେ କଷି ହେଇଗଲାଣି।
ଆଗେ କଷିଦେଲେ ଭଲ ଲାଗେ। ଏବେ ଦେଇଦେବା ନଡ଼ିଆ କୋରାକୁ ଦେଇଦେବା। ଆପଣ କେତେ କ'ଣ ମିଠା ଖାଆନ୍ତି, ସେଇ ହିସାବରେ କମ୍ ବେଶୀ ମିଠା କରିପାରିବେ। ଏବେ ଲାଲ ଲାଲ କରିକି ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ଗୁଡ଼ ପୋଡ଼ିଯିବ। 2 ମିନିଟ୍ କି ଥରେ ଲେଖା ତାକୁ ଗୋଳଉଥିବେ କଣ୍ଟିନ୍ୟୁଅସଲି। ଦେଖନ୍ତୁ, ପୁରା ଲାଲ ଲାଲ କରି ପୁରୀକୁ ଭାଜିଦେଲି। କଞ୍ଚା ସ୍ମେଲ୍ ପଡ଼ିଲା, ପୁରା ଲଡ଼ୁ ଟାଇପ୍ର ଟିକେ ଯେମିତି ଲଡ଼ୁ କରନ୍ତି ସେମିତି ଭାଜିଦେବେ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ତାକୁ ଟିକେ ହାତରେ ଭଲ କିନି ଦଳିଦେବା। ଅଳ୍ପ ଟିକେ ପାଣି ଜଷ୍ଟ ନେଇକି ଭଲ କିନି ହାତରେ ଏମିତି ଦଳିକି ପୁରା ଭଲକି ସୁନ୍ଦର କରି ପ୍ଲେନ୍ କରିଦେବା। ଏବେ ଟିକେ କ'ଣ କରିବା ନା, ଟିକେ ଘିଅ ହାତ ଲଗେଇଦେବା। ଘିଅ ଲଗେଇକି ତାକୁ ହାତରେ ଏମିତି ଆଉ ଟିକେ ଦଳିଦେବା। ଏମିତି ହାତରେ ଗୋଟେ ଗୋଳା ନେଇଯିବା। ତାକୁ ଟିକେ ଆମେ ଘିଅ ହାତ ହେଇଯିବା। ତାକୁ ଏବେ ଏମିତି ଫଳି ବନେଇଦେବା, ଯେମିତି ମଣ୍ଡା ପିଠା ଫଳି ବନା ହୁଏ, ମଣ୍ଡା ପିଠା କେମିତି ବନେଇଦେବା। ତାପରେ ଯେଉଁ ନଡ଼ିଆ ଗୁଡ଼ କରିକି ରଖିଥିଲେ, ତାକୁ ଦେଇଦେବା। ମଣ୍ଡା ପିଠା ସେପ୍ ଦେଇଦେବା। ବାସୁମତୀର ଚାଉଳକୁ ତାକୁ ଭଲ କିନି ପୁରା 5-6 ଘଣ୍ଟା ପାଇଁ ଭେଦେଇ ଦେଇଥିଲି। ସେ ପୁରା ଭେଦି ଗଲାଣି। ଦେଖନ୍ତୁ, ଏମିତି ହାତରେ ଭାଙ୍ଗି ହେଇଯାଉଛି। ଏଇ ଚାଉଳରେ କ'ଣ କରିବା ନା, ଏ ମଣ୍ଡା ପିଠାକୁ ଏମିତି ମାରିଦେବା। ବାସୁମତୀର ଲମ୍ବା ଲମ୍ବା ଚାଉଳ ନେଇଛି, ତାକୁ ହାତରେ ଏମିତି ମାରିଦେବା। ଏମିତି ଗୋଟେ ଗୋଟେ ରଖିବା। ଏମିତି ବନେଇକି ମୁଁ ଆପଣଙ୍କୁ ସବୁ ଯାକ ଚାଉଳ ଲଗେଇଦେଲି। ଏବେ ଚାଲନ୍ତୁ କେଶରଟି ଦେଇଦେବା। ଏବେ ଟିକେ କେଶର ଲଗେଇଦେବା। କେଶର ଲଗେଇବା ଦ୍ୱାରା ଗୋଟେ ୟେଲୋ ୟେଲୋ ଟାଇପ୍ର କଲର୍ ଆସିଥାଏ, ଯେମିତି କଦମ୍ବ ଫୁଲ ଦେଖା ହୁଏ, ସେମିତି ଦେଖାଯିବ। ପାଣି ତାତିଗଲାଣି। ଇଟିଲି ଛାଞ୍ଚ ଦେଇଦେଲି। ଏମିତି ଦେଇଦେବା। ସବୁ ସବୁ ଦେଇଦେଲି। କଭର କରିଦେବା। କଭର କରିଦେଲି। ଏବେ 5-10 ମିନିଟ୍ ପାଇଁ ସିଝେଇଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ପିଠା ବନିଯାଇଛି। ଆପଣମାନେ ଏମିତି କଦମ୍ବ ପିଠା ଘରେ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆଜିର କଦମ୍ବ ପିଠା ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।